ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ନିର୍ବାଚନରେ ଲଢ଼ୁଥିବା ବିଜୁ ଜନତା ଦଳର ପ୍ରାର୍ଥିନୀ 43 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରେବତୀ ନାୟକ ଶଙ୍ଖ ଚିହ୍ନରେ ପ୍ରାର୍ଥିନୀ ହୋଇଛନ୍ତି। 43 ନମ୍ବର ଜୋନ୍ର ମାଣିତ୍ରୀ ପଞ୍ଚାୟତ, କେଶରୀପୁର ପଞ୍ଚାୟତ, ମହୁମୁହାଣ ପଞ୍ଚାୟତ, ସିଙ୍ଗାଖୁଣ୍ଟା ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ଯୋଡ଼ିଦା ପଞ୍ଚାୟତ, ମାଣିପୁର ପଞ୍ଚାୟତ, ଆଟପୁର ପଞ୍ଚାୟତ ପରି ଆଠଟି ପଞ୍ଚାୟତରେ ପ୍ରାର୍ଥିନୀ ରେବତୀ ନାୟକ ଭୋଟରମାନଙ୍କୁ ଭେଟି ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। 43 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରେବତୀ ନାୟକ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ପ୍ରାର୍ଥିନୀ ରେବତୀ ନାୟକ ଜଣେ ସମାଜସେବୀ ଅଟନ୍ତି। ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି। ଜଣେ ପରୋପକାରୀ ସମାଜସେବୀ ଭାବେ ପରିଚିତ। ସମସ୍ତ ଆଠ ଗୋଟି ପଞ୍ଚାୟତର ଜନସାଧାରଣ ତାଙ୍କୁ ସମାଜ ସେବା ପାଇଁ ଅନେକ ଭଲ ପାଉଥିବା ଜଣାପଡ଼ିଛି। ଆଜି ଜଡ଼ିଦା ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରାଯାଇଥିଲା।
ଆଜ୍ଞା।
ଚନ୍ଦ୍ରଶେଖର ପଣ୍ଡୁ।
ଏଟା କୋଉ ପଞ୍ଚାୟତ ଆଜ୍ଞା?
ଏଇଟା ଜଡ଼ିଦା ପଞ୍ଚାୟତ।
କ'ଣ ଏଇ ଯୋଉ ଆପଣ ଶଙ୍ଖ ଚିହ୍ନ ଯୋଉ ଇଏ କରୁଛନ୍ତି, କ'ଣ କହିଲେ ଆଜ୍ଞା?
ହଁ, ଶଙ୍ଖ ଚିହ୍ନରେ ଆଜ୍ଞା ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେଉଁ ରେବତୀ ନାୟକ ଠିଆ ହେଇଛନ୍ତି, ସେ ଜିଲ୍ଲା ପରିଷଦରେ ଆମ ପଞ୍ଚାୟତର ଜୋନ୍ରେ ରହିଛନ୍ତି। ତେଣୁ ତାଙ୍କର ଆମେ ଘର ଘରକା ବୁଲିକି ପ୍ରଚାର କରୁଛୁ।
ଆଜ୍ଞା, ସେ ଜିତିଲେ କ'ଣ କରିବେ ଲୋକଙ୍କ ପାଇଁ?
ନବୀନ ପଟ୍ଟନାୟକ ତ ସବୁବେଳେ ବିକାଶର ଧାରା ଭିତରେ ଚାଲିଛନ୍ତି। ତାଙ୍କରି ଦଳୀୟ ଚିହ୍ନ ନେଇକି ଯଦି ସିଏ ଆମର ଜିଲ୍ଲା ପରିଷଦ ଜିତନ୍ତି, ତାଙ୍କ ଉପରେ ଆମର ବହୁତ ଭରସା ଅଛି। ସିଏ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।